ନିରକ୍ଷର ବ୍ୟକ୍ତିଙ୍କୁ ସାକ୍ଷରତା କରିବା ପାଇଁ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜର ବିକାଶ ପାଇଁ ସାକ୍ଷରତା ଅପରିହାର୍ଯ୍ୟ। ସାକ୍ଷରତା ବିନା ଗୋଟିଏ ସମାଜ ଅନୁନ୍ନତ ହୋଇ ରହେ ଏବଂ ଜନସହଯୋଗ ଓ ଭାଗିଦାରୀ ବିନା ଏହା ବିକାଶ ପଥରେ ଅଗ୍ରସର ହୋଇପାରେ ନାହିଁ। ଯେଉଁ ଦେଶର ସାକ୍ଷରତା ହାର ଯେତେ ଅଧିକ, ତାହା ସେତେ ବିକଶିତ। ସାକ୍ଷରତା କେବଳ ପଢ଼ିବା ଓ ଲେଖିବା ମଧ୍ୟରେ ସୀମିତ ରହିନଥାଏ। ଏହା ଲୋକମାନଙ୍କୁ ନିଜ ଅଧିକାର ପ୍ରତି ସଚେତନ କରିଥାଏ। ଗରିବ ଦୂର କରିବା, ଶିଶୁ ମୃତ୍ୟୁହାର କମାଇବା, ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଲିଙ୍ଗଗତ ପ୍ରଭେଦକୁ ଦୂର କରିବା ପାଇଁ ଜଣେ ସାକ୍ଷର ହେବାର ଆବଶ୍ୟକତା ରହିଛି। କେବଳ ଉନ୍ନତ ଶିକ୍ଷା ମାଧ୍ୟମରେ ହିଁ ଏଭଳି ସମସ୍ୟାକୁ ଦୂର କରାଯାଇପାରିବ। ଏକ ସୁସ୍ଥ ସମାଜ ଗଠନରେ ସାକ୍ଷରତାର କିଭଳି ଆବଶ୍ୟକତା ରହିଛି, ତାହା ଓଡ଼ିଶା ସରକାରଙ୍କ ଉଲ୍ଲାସ ନବଭାରତ ସାକ୍ଷରତା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଜଳେଶ୍ୱର ବ୍ଲକରେ ମୋଟ 18 ବର୍ଷରୁ ଉର୍ଦ୍ଧ୍ୱ 2989 ଜଣଙ୍କୁ 63ଟି କେନ୍ଦ୍ର କରି ନିରକ୍ଷର ବ୍ୟକ୍ତିଙ୍କୁ ସାକ୍ଷରତା କରିବା ପାଇଁ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଅଛି, ଯାହାକୁ ବର୍ତ୍ତମାନ ନୂତନ ଭାରତ ସାକ୍ଷରତା କାର୍ଯ୍ୟକ୍ରମ କୁହାଯାଉଛି। ଏହା ଏକ ସରକାରୀ ପଦକ୍ଷେପ, ଯାହା ଭାରତରେ 18 ବର୍ଷ ଏବଂ ତାହାରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ସାର୍ବଜନୀନ ସାକ୍ଷରତା ହାସଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଅଛି। ଏହି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯାହା 2027 ମସିହା ପର୍ଯ୍ୟନ୍ତ ଚାଲିବ, ଏଥିରେ ପାଞ୍ଚଟି ମୁଖ୍ୟ ଉପାଦାନ ଅନ୍ତର୍ଭୁକ୍ତ: ମୂଳ ସାକ୍ଷରତା ଏବଂ ସଂଖ୍ୟା, ଗୁରୁତ୍ୱପୂର୍ଣ୍ଣ ଜୀବନ ଦକ୍ଷତା, ମୌଳିକ ଶିକ୍ଷା, ବୃତ୍ତିଗତ ଦକ୍ଷତା ଏବଂ ନିରନ୍ତର ଶିକ୍ଷା। ଏହା ସ୍ୱେଚ୍ଛାସେବୀ ମାଧ୍ୟମରେ କାର୍ଯ୍ୟକାରୀ କରାଯାଏ ଏବଂ ଅଶିକ୍ଷିତ ବୟସ୍କମାନଙ୍କୁ ଜୀବନ ଏବଂ ବୃତ୍ତିଗତ ଦକ୍ଷତା ସହିତ ସଶକ୍ତ କରିବା, ସେମାନଙ୍କୁ ଜାତୀୟ ଶିକ୍ଷାନୀତି ସହିତ ସମନ୍ୱୟ ରକ୍ଷା କରି ଦେଶର ଅଭିବୃଦ୍ଧିରେ ଯୋଗଦାନ ଦେବା ପାଇଁ ସକ୍ଷମ କରିବା। ଜଳେଶ୍ୱର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା ଏହି କାର୍ଯ୍ୟକ୍ରମର ପ୍ରୋଗ୍ରାମ କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଛନ୍ତି। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ଗତ 26 ତାରିଖ ରବିବାର ଦିନ 50 ଜଣ ନିରକ୍ଷର ବ୍ୟକ୍ତିଙ୍କୁ ସାକ୍ଷରତା କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତର୍ଭୁକ୍ତ କରି ପ୍ରୟାସ ଜାରି ରଖିଛନ୍ତି। ଶିକ୍ଷକ ସତ୍ୟରଞ୍ଜନ ସାହୁ, ଶେଖ ନେସାର ଅହମ୍ମଦ, ଶିକ୍ଷୟିତ୍ରୀ ଅନୁରାଧା ରାଉଳ, ଶୁଭଶ୍ରୀ ଭୁଆଁ ଓ ସାମ୍ବାଦିକ ମନୋଜ କୁମାର ବୁହାଁ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ ଶ୍ରୀ ହରିକୃଷ୍ଣ ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଶାଳିକୋଠା।
ଆଜି ଯେଉଁ ହରପ୍ରସାଦ ଆପଣଙ୍କର ସଦାଶିବ ବିଦ୍ୟାଳୟ ପରୀକ୍ଷାଟା ବି ହେଉଛି, ଆପଣ ଆସି ଗାଁକୁ ଆସୁଛନ୍ତି, ଗୋଟେ ପାଖକୁ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, କଣ ପରୀକ୍ଷା ସେ ମତେ ଟିକେ ଭଲ କହିବେ।
ଆଜିର ପରୀକ୍ଷାର ନାମ ହେଉଛି ଉଲ୍ଲାସ ନବ ଭାରତ ସ୍ବାକ୍ଷରତା କାର୍ଯ୍ୟକ୍ରମ। ଇଏ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ନିରକ୍ଷର ବ୍ୟକ୍ତିମାନଙ୍କୁ ସ୍ୱାକ୍ଷର କରିବା ପାଇଁ। ଏଠି ଆମେ ଯେତେବେଳେ ସ୍କୁଲରେ ଦେଖିଲୁ, କିଛି ବ୍ୟକ୍ତି ସ୍କୁଲ ପାଖରେ ପହଞ୍ଚିବା କଷ୍ଟକର ହେଇପଡୁଛି, ଯାଇ ଏତେ ବାଟ ଯିବାଟା ସମ୍ଭବପର ହେଇପାରୁ ନାହିଁ। ସ୍କୁଲ ପାଖରୁ ପାଖାପାଖି ଏଇଟା ହାଫ କିଲୋମିଟର ଏଭାବ ହେଇଯାଉଛି ଏ ଅଞ୍ଚଳଟି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ବେଶୀ ଲୋକ ନିରକ୍ଷର ଅଛନ୍ତି। ତେଣୁ ଆମେ ସମସ୍ତେ ବସି ବିବେଚନା କରୁ, ଯଦି ସରକାରଙ୍କ କାର୍ଯ୍ୟକ୍ରମଟା ଏଇ ସ୍କୁଲର ପରିସର ଭିତରେ ରଖିଦଉ, ତାହେଲେ କାର୍ଯ୍ୟକ୍ରମ ନେଇଛନ୍ତି। ତା ଭିତରେ କିଛି ଚିତ୍ର ଦିଆଯାଇଛି, ଯେଉଁଟାକୁ ସେମାନେ ଆମେ ଦେଖିଲୁ, ସେମାନେ ଗଣିକି ମଧ୍ୟ କିଛି କିଛି କହିପାରୁଛନ୍ତି। କିଛି ନିରକ୍ଷର ବ୍ୟକ୍ତି ଅଛନ୍ତି, ଏବେ ପଇସା ଉଠେଇ ପାରୁଛନ୍ତି, ଏବେ ବ୍ୟାଙ୍କରୁ ପଇସା ଉଠେଇ ପାରୁଛନ୍ତି। କିଛି ନିରକ୍ଷର ବ୍ୟକ୍ତି ଅଛି, ATM ରୁ ପଇସା ଉଠେଇ ପାରୁଛନ୍ତି। ଅର୍ଥାତ୍ ସେମାନେ ଆନୁମାନିକ ଭାବରେ ପଇସାକୁ ଚିହ୍ନିବା, ଟଙ୍କାକୁ ଚିହ୍ନିବା, ପଇସା ଚିହ୍ନିବା ଏବଂ ଗୋଟେ ଆମେ ସେଇଥିପାଇଁ ଗୋଟିଏ ସେଣ୍ଟରକୁ ଆସିଛୁ। ସେ ସେଣ୍ଟରରେ ବସିକି ସମସ୍ତଙ୍କୁ ଡାକି ସେମାନଙ୍କ ପାଖରୁ ପରୀକ୍ଷା ମଧ୍ୟ ଆମେ କରୁଛୁ।
କେଦାର ସିଂ। ଘରେ କୋଉଠି?
ଶାଳିକୋଠା ଡିଗ୍ରୀ ସାହି।
କଣ ହେଇଛି? ସାର୍ ମାନେ ଆଜି ତମ ପାଖରେ ପହଞ୍ଚନ୍ତି, କଣ କହୁନା ଜାଣିଛ?
ଆମ ଗାଁରେ ବହୁତ ଦେଖନ୍ତି ମୂର୍ଖ ଅଛନ୍ତି ଆଉ ସାର୍ ମାନେ ଆସିକି ଆମ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ କହିଲେ, ତୁମେ କଣ ଜାଣିଛ? ଆମେ କିଛି ଜାଣିନୁ ପାଠ ପଢା। ଆଉ ସେମାନେ ଆସିକି ଆମକୁ ପଚାରିଲେ।
ପାଠ ସାଠ ପଢେଇଲେ ଏବଂ କିଛି ପ୍ରଶ୍ନ ପଚାରିଲେ।
ପାଠ ସାଠ ପଢିଲେ ଦେଇକି ଆମକୁ ସବୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଁଙ୍କ ରିପୋର୍ଟ, ବି ନ୍ୟୁଜ୍।